ଜୟ ଜଗନ୍ନାଥ। ମୁଁ ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ସିନିୟର ଭାଇସ୍ ପ୍ରେସିଡେଣ୍ଟ ସୁଦର୍ଶନ ଜେନା। ଆଜି ଏକ ମର୍ମନ୍ତୁଦ ଦୁଃଖଦ ଘଟଣାରେ ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଚାରିଗାଁ ପଞ୍ଚାୟତ, ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତରେ ବାଲିପୋଖରୀ ଅବସ୍ଥିତ ପଣ୍ଡାପାଟଣା ଗ୍ରାମରେ ଏକ କିଡ଼ନୀ ଫେଲୁଅର୍ ପେସେଣ୍ଟ ଜଡ଼ିତ ଥିଲେ। ବଡ଼ ଦୁଃଖଦ ବିଷୟ, ଆମ ଗହଣରେ ଆଉ ସେ ନାହାନ୍ତି। ତାଙ୍କୁ କିଛି ସହାୟତା ସହିତ ତାଙ୍କୁ ମନର ଧୈର୍ଯ୍ୟ ଦେବା ପାଇଁ ତାଙ୍କ ପରିବାର ପାଖରେ ଆମେ ଆସି ପହଞ୍ଚିଛୁ। ଜୟ
କିଛି ମାସ ତଳେ ଆମେ ଏକ ଦୁଃଖଦ ଘଟଣା ଶୁଣିବାକୁ ପାଇଥିଲୁ। ଭଦ୍ରକ ଜିଲ୍ଲା ଚାରିଗାଁ ପଞ୍ଚାୟତ ତେଲନଟି ଗ୍ରାମର ପଣ୍ଡା ପାଟଣା ସାହି ବାସିନ୍ଦା ପ୍ରିୟ ଉତ୍ତମ ସାହୁ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆମେ ଆଗରୁ ଆସିଥିଲୁ, ତାଙ୍କୁ ଭେଟିଥିଲୁ ମଧ୍ୟ। ଏହି କିଛି ଦିନ ହେବ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲୁଥିବା ସମୟରେ ମୃତ୍ୟୁ ଘଟିଥିଲା। ଆଜି ଓଡୁ ଟିମ୍ର ସଦସ୍ୟମାନେ ଯାଇ ପହଞ୍ଚିଥିଲୁ। ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଏବଂ ଛୋଟ ପିଲାଟି ସହ କଥା ହେଲୁ ଏବଂ ସେମାନଙ୍କର ଦୁଃଖ ଶୁଣିଲୁ। ସେମାନଙ୍କର କଥା ଶୁଣି ବହୁତ ଦୁଃଖ ଅନୁଭବ କଲୁ, କାରଣ ଯେଉଁଭଳି ଭାବେ ତାଙ୍କ ସ୍ତ୍ରୀ ନିଜର ସ୍ୱାମୀକୁ ବଞ୍ଚାଇବା ପାଇଁ ଏତେ ସବୁ ତ୍ୟାଗ କରିଛନ୍ତି, ସତରେ ଅବିଶ୍ୱସନୀୟ। ନିଜର ସୁନା ଗହଣା ବିକ୍ରି କରିବା ପାଖରୁ ଆରମ୍ଭ କରି ଜମିବାଡ଼ି ବିକିବା ପର୍ଯ୍ୟନ୍ତ ଏବଂ ପାଖ ଆଖ ଗ୍ରାମରୁ ମାଗଣ କରି ଆଣିବା, ତା ସହିତ ନିଜର କିଡ଼ନୀ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଦୁର୍ଭାଗ୍ୟବଶତଃ ଭାଗ୍ୟ ସାଥ ଦେଲା ନାହିଁ। ଶେଷରେ କିଡ଼ନୀ ବି ମ୍ୟାଚ୍ ହେଲା ନାହିଁ। ତାପରେ ତଥାପି ମଧ୍ୟ ସେ ହାର ମାନିନଥିଲେ। ସେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଶେଷରେ ହାର ମାନିବାକୁ ପଡ଼ିଲା। ବଞ୍ଚାଇ ପାରିନଥିଲେ ମଧ୍ୟ ଏହି ନାରୀ ତାଙ୍କର ସ୍ୱାମୀ ପ୍ରତି କରିଥିବା କର୍ତ୍ତବ୍ୟକୁ ଆମେ ସାଲ୍ୟୁଟ୍ କରୁଛୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ପରିବାରକୁ ଅସୀମ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ସୁପୁତ୍ରକୁ ଗୋଟେ ଭଲ ମଣିଷଟିଏ ଗଢ଼ି ତୋଳନ୍ତୁ। ଏହା ହିଁ ଜଗନ୍ନାଥଙ୍କ ନିକଟରେ କାମନା। ଏକ ବିଶେଷ ସୂଚନା, ଆମ ଉଡୁ ପରିବାର ଆଜି ନିଷ୍ପତ୍ତି ନେଲା ଏବଂ ଘୋଷଣା ମଧ୍ୟ କଲା, ସ୍ୱଳ୍ପ ଆର୍ଥିକ ରାଶି 5000 ଟଙ୍କା ପ୍ରଦାନ କରିବା ସହିତ ପିଲାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ସହିତ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବ ଆମ ସ୍ୱେଚ୍ଛାସେବୀ ସଂଗଠନ। ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଭିକ୍ଷା ବି ମାଗୁଛୁ, ଏହି ଅସହାୟ ପରିବାର ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କ ସାହାଯ୍ୟ ରାଶି ପାଇ ବାପକୁ ହରାଇଥିବା ପିଲା ଏବଂ ବିଧବା ମାଟିଏ ଉପକୃତ ହେବେ। ଜୟ ଜଗନ୍ନାଥ।